ତିଖାଳି ଡ୍ୟାମ୍ରୁ ଖୋଲିଲା ଗେଟ୍। ସ୍ପିଲୱେର ଦୁଇଟି ଗେଟ୍ ଦ୍ୱାରା ହୋଇଛି ବନ୍ୟାଜଳ ନିଷ୍କାସନ। ନୂଆପଡ଼ା ଜିଲ୍ଲା ତିଖାଳି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଆଜି ଦିନ 11ଟା 18 ମିନିଟ୍ରେ ଗେଟ୍ ଖୋଲା ହୋଇଛି। ଦୁଇଟି ଗେଟ୍ ମାଧ୍ୟମରେ 98.98 କ୍ୟୁମେକ୍ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତିଖାଳି ଡ୍ୟାମ୍ରେ ଜଳସ୍ତର ବଢ଼ୁଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 40.29 କ୍ୟୁମେକ୍ ପାଣି ପଶୁଥିବା ସୂଚନା ମିଳିଛି। ଗେଟ୍ ଖୋଲିବା ସମୟରେ ଲୋୟର ଇନ୍ଦ୍ର ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ସଞ୍ଜୀବ ଭାତ୍ରା, କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟକାନ୍ତ ଜୟପୁରିଆ, ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଖଡ଼ିଆଳ ବିଡିଓ ବୀରସେନ ବେହେରା ସମେତ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଇନ୍ଦ୍ର ଜଳ ପ୍ରକଳ୍ପର ତିଖାଲି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାହା ପୂର୍ବାନୁମାନ କ୍ରମେ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଲଘୁଚାପ ହେବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ଆମମାନଙ୍କର ଉପରିସ୍ଥ ଅଧିକାରୀ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି ଯେ ଆଜି ଆମେମାନେ ଗେଟ୍ ଖୋଲିବୁ। ଆଉ ଏଇଟା ଗେଟ୍ରୁ ଆମେମାନେ 98 କ୍ୟୁମେକ୍ ଜଳ, ଏହାର କ୍ଷମତା ଅଛି ତ 314.25 ବର୍ତ୍ତମାନ ଅଛି ଟୁ 271.645 ମିଲିୟନ କ୍ୟୁମେକ୍ ଅଛି।
ଦେଖନ୍ତୁ, ଆମର ଲୋୟର ଇନ୍ଦ୍ର ବା ତିଖାଳି ଡ୍ୟାମ୍ରୁ ଆଜି ପ୍ରଥମ ବନ୍ୟା ଜଳ ଏହି ବର୍ଷର ଦୁଇଟା ଗେଟ୍ ମାଧ୍ୟମରେ ନିଷ୍କାସିତ ହେଉଛି ଏବଂ ଏଥିପାଇଁ ଆମର ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲା ତଥା ଆମର ନୂଆପଡ଼ା ଜିଲ୍ଲାର ସମସ୍ତ ତଳମୁଣ୍ଡରେ ଥିବା ଅଧିବାସୀମାନଙ୍କୁ ଯଥେଷ୍ଟ ସଚେତନ କରାଯାଇଛି କି ସେମାନେ ଯେମିତି ନଦୀ ଗର୍ଭକୁ ଆସନ୍ତୁ ନାହିଁ ଏବଂ ପ୍ରତିରୋଧମୂଳକ ଆମର ସମସ୍ତ ତଳମୁଣ୍ଡରେ ଥିବା ଅଧିକାରୀମାନେ ମଧ୍ୟ ସତର୍କ ହୋଇଅଛନ୍ତି, ଯେମିତି କିଛି ଅଘଟଣ ନ ହୁଏ।
ନୂଆପଡ଼ାରୁ ଦେବେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।